ଗତ 13/4/22ରେ ଜଣେ ରିପୋର୍ଟକାରୀ ତାଙ୍କର ଫେଜ୍ ୱାଇଜ୍ରେ 30 ଲକ୍ଷ ଟଙ୍କା ତାଙ୍କଠାରୁ ଠକେଇ ନେଇଥିବା ବିଷୟରେ ସେ ଫେସବୁକ୍ ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ଆକାଉଣ୍ଟ ଇଏ କରିକି ଠକେଇଥିବା ବିଷୟରେ ଅଭିଯୋଗ ହୋଇଥିଲା। ଆମ ସାଇବର ଥାନାରେ ଏ ବାବଦରେ 4/2022ରେ ଏକ କେସ୍ ରୁଜୁ ହୋଇଥିଲା ଏବଂ ଇନ୍ସପେକ୍ଟର ମୀନା ବିନ୍ଧାଣୀ ତାର ତଦନ୍ତ ଦାୟିତ୍ୱ ନେଇଥିଲେ। ତଦନ୍ତ ସମୟରେ ପ୍ରଥମ ସାମସନ୍ ଏମକା ଏଲିକା ନାମକ ଏକ ବ୍ୟକ୍ତି, ଯିଏକି ନାଇଜେରିଆନ ଏବଂ ଦିଲ୍ଲୀରେ ରହନ୍ତି, ତାଙ୍କୁ ଗିରଫ କରାଯାଇ ଜେଲକୁ ପଠାଯାଇଥିଲା ଏବଂ 6 ଲକ୍ଷ ଟଙ୍କା ତାଙ୍କର ଯେଉଁ ଆକାଉଣ୍ଟ ସବୁ ଅଛି, ଫେକ୍ ଆକାଉଣ୍ଟ, ସେ ତାକୁ ଫ୍ରିଜ୍ କରାହେଇଛି।